ଜନ୍ମାଷ୍ଟମୀ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଜଳେଶପଟାସ୍ଥିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କନ୍ୟାଶ୍ରମ ଓ ଚକାପଦ ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ। ଆସନ୍ତାକାଲି ଏଠାରେ ମହା ଆଡମ୍ବର ସହକାରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ। ଏଥିପାଇଁ କନ୍ଧମାଳ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିଜେ ବାଲିଗୁଡ଼ା ଏସ୍ଡିପିଓ ଆଇନ ଶୃଙ୍ଖଳା ନେଇ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ବାଲିଗୁଡ଼ା ଥାନା ଅଧିକାରୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରହିଛନ୍ତି। ଏଥିସହିତ ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଜନ୍ମାଷ୍ଟମୀ ପାଳନ କରିବାକୁ ଅଞ୍ଚଳବାସୀଙ୍କୁ ନିବେଦନ କରାଯାଇଛି। ଏଥିସହିତ ସୋସିଆଲ ମିଡିଆରେ କୌଣସି ପ୍ରକାରର ଗୁଜବ ସୃଷ୍ଟି ନ କରିବା ସହିତ ଗୁଜବକୁ ବିଶ୍ୱାସ ନ କରିବାକୁ ମଧ୍ୟ ବାଲିଗୁଡ଼ା ଏସ୍ଡିପିଓ ନିବେଦନ କରିଛନ୍ତି। ତେବେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆସନ୍ତା 15 ତାରିଖରେ କନ୍ଧମାଳ ଜିଲ୍ଲା ଚକାପାତ ଓ ତୁମୁଡ଼ିବନ୍ଧସ୍ଥିତ ଜଲେଶପଟା କନ୍ୟାଶ୍ରମରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ ଏବଂ ତା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଏବଂ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ। ତେବେ ଏ ନେଇ କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ବିଭିନ୍ନ ଥାନା ଅଞ୍ଚଳରେ ଏବଂ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ବାଲିଗୁଡ଼ାରେ। ବର୍ତ୍ତମାନ ବାଲିଗୁଡ଼ା ଏସ୍ଡିପିଓ କାର୍ଯ୍ୟାଳୟଠାରୁ ବର୍ତ୍ତମାନ ବିଭିନ୍ନ ସହର ପରିକ୍ରମା କରାଯାଉଛି ଏବଂ ଫ୍ଲାଗ ମାର୍ଚ୍ଚ କରାଯାଉଛି। କିପରି ଭାବେ ଶାନ୍ତି ଶୃଙ୍ଖଳା ସହିତ ପବିତ୍ର ଜନ୍ମାଷ୍ଟମୀ ପାଳନ ହେବ ଏବଂ ସମସ୍ତ ମଧ୍ୟରେ ଏକତା ଭାଇଚାରା ମଧ୍ୟରେ ବଜାୟ ରହି ଜନ୍ମାଷ୍ଟମୀକୁ ଶାନ୍ତିପୂର୍ଣ୍ଣ ଭାବେ କିଭଳି ସମ୍ପନ୍ନ ମଧ୍ୟ ହେବ, ସେ ନେଇ ପୁଲିସ ମଧ୍ୟରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ତେବେ ଆସନ୍ତୁ, ଏ ନେଇ ଅଧିକ ଆଲୋଚନା କରିବା। ଆମ ପାଖରେ ବାଲିଗୁଡ଼ା ଏସ୍ଡିପିଓ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି କି। କ'ଣ କହିବେ, ଆସୁଛି ପବିତ୍ର ଜନ୍ମାଷ୍ଟମୀ, ସେ ନେଇ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଏବଂ ଗୋଟେ ପିସଫୁଲି କଣ୍ଡକ୍ଟ କିଭଳି ହେବ ଜନ୍ମାଷ୍ଟମୀ, ସେ ନେଇ ବି ଆପଣମାନଙ୍କ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି।
जो अभी यहाँ पे क्रिसमस जन्माष्टमी होने वाला है, यहाँ पे थोड़ा इन the past थोड़े कम्युनल इश्यूज़ हुए थे। इसी को नज़र में रखते हुए हम पुलिस, कंधमाल पुलिस और बालीगुड़ा पुलिस, यहाँ पे जितने भी पुलिस स्टेशन है, सारे पुलिस स्टेशन आंचल के अंडर हम एक फ्लैग मार्च कर रहे हैं और एक शो ऑफ फोर्स दिखा रहे हैं कि पुलिस पब्लिक के साथ है। बिल्कुल किसी भी कम्युनिटी को कोई भी डरने की ज़रूरत नहीं है। सारी सेलिब्रेशन बहुत पीसफुली होंगे।
ତ ସାର୍, ଦେଖିବା ଯେଉଁ ତୁମୁଡ଼ିବନ୍ଧ ଯେଉଁ ଜଲେଶପଟା ରହୁଛି, ତାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉ କିମ୍ବା ବାଲିଗୁଡ଼ା, ତା ସହିତ ବାରଖମ୍ବା, ବିଭିନ୍ନ ଯେଉଁ ସେନ୍ସିଟିଭ୍ ଯେଉଁ ଜାଗା ଅଛି, ତା ସହିତ ବିଭିନ୍ନ ଅଞ୍ଚଳରେ ତ କିଭଳି ଭାବେ ତର୍ଜମା କରାଯାଉଛି?
जैसे कि आपने सही बोला, जलेसपटा में, तुमुड़ीबंद में, बालीगुड़ा और बाराखंबा स्पेशली फ्लैग मार्च भी होगा और बाकी सभी पुलिस स्टेशन में भी पेट्रोलिंग पूरे टाइम निरंतर होते रहेगी।
ତ ଗୋଟେ କନ୍ଧମାଳରେ ଯେଉଁ ଏକତା ଭାଇଚାରା ମଧ୍ୟରେ ଯେଉଁ ସବୁବେଳେ ଯେଉଁ ପାଳନ ହୁଏ, କ'ଣ ଅପିଲ ରହିବ ଜନସାଧାରଣ?
सबसे यही अपील है कि आप सब पीसफुली सेलिब्रेट कीजिए। कोई भी इशू हो तो पहले पुलिस को आप इन्फॉर्म कीजिए और आपस में जो भी सोशल मीडिया पे रूमर्स हैं, उसको प्लीज़ बिलीव मत कीजिए।
ତ ବର୍ତ୍ତମାନ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଉଛି, କ'ଣ ସାର୍ ଉଦ୍ଦେଶ୍ୟ ରହୁଛି, କେଉଁଠାରୁ କେତିକି ପର୍ଯ୍ୟନ୍ତ?
उद्देश्य यही रहेगा कि पब्लिक को दिखाने के लिए कि पुलिस की फोर्स, एक शो ऑफ स्ट्रेंथ जिसको बोलते हैं, वो दिखाने का यहाँ पे प्रयास है कि पुलिस अच्छे से पब्लिक के प्रोटेक्शन के लिए हमारे पास सफिशिएंट स्ट्रेंथ है।
ନିଶ୍ଚିତ ଭାବେ ଶୁଣୁଥିଲେ, କନ୍ଧମାଳ ଜିଲ୍ଲାରେ ଆସନ୍ତା 15 ତାରିଖରେ ଯେଉଁ ପବିତ୍ର ଜନ୍ମାଷ୍ଟମୀ ପାଳନ ହେବ, ସେ ନେଇ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ପୁଲିସ ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରାଯାଉଛି। ପୁଲିସ ପକ୍ଷରୁ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ, ତା ସହିତ ଜାଲେଶପଟା କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ କଡ଼ା ନଜର ମଧ୍ୟ ରଖାଯାଉଛି ଏବଂ ସମସ୍ତଙ୍କୁ ଅପିଲ ମଧ୍ୟ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ ପବିତ୍ର ଜନ୍ମାଷ୍ଟମୀ କିଭଳି ଭାବେ ପାଳନ କରାଯିବ ଏବଂ ଏ ନେଇ ପୁଲିସ ମଧ୍ୟ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ମଧ୍ୟ ଜାରି ରଖିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।